ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। କ୍ରିପ୍ଟୋକରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। ବଲାଙ୍ଗୀର ସୁଦପଡ଼ାରେ ଏକ କାର୍ଯ୍ୟାଳୟ କରି ଚାଲିଥିଲା କରେନ୍ସି ବେପାର। ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣ ଯୁବକଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ସେମାନଙ୍କଠାରୁ 8,34,000 ଟଙ୍କା ସହ ମୋବାଇଲ ଫୋନ୍, ନାମୀ ଦାମୀ ଦୁଇ ଚକିଆ, ଚାରିଚକିଆ ଗାଡ଼ି ଓ ଲ୍ୟାପଟପ୍, କମ୍ପ୍ୟୁଟର ଜବତ ହୋଇଛି। ଦେଶ ବିଦେଶରେ ଚଳାଇଥିଲେ ଏହି କାରବାର। ଗ୍ରାହକମାନଙ୍କୁ ଦୁବାଇ, ଥାଇଲାଣ୍ଡ ବୁଲାଇ ନେବାର ପ୍ରଲୋଭନ ଦେଖାଇ ଚାଲିଥିଲା ଏହି ଠକେଇ। ଏହା ସହିତ କୋଟି କୋଟି ଟଙ୍କାର ମାଲିକ ସାଜିଥିଲେ ପ୍ରଶାନ୍ତ। ଆଜି ଅଭିଯୁକ୍ତମାନେ ଗିରଫ ହେବା ପରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ନେଇ ସୂଚନା ଦେଇଛନ୍ତି। କିପରି ଠକେଇ ଚାଲିଥିଲା, ଏନେଇ ବଲାଙ୍ଗୀର ଏସ୍ପି ତଦନ୍ତ ଜାରି ରଖିଛନ୍ତି।
ରେ ଗୋଟେ କ୍ରିପ୍ଟୋ କରେନ୍ସି ରାକେଟ୍ ଚଲେଇଛନ୍ତି, ଯେଉଁଟାକି ତାପରେ ଆମେ ଯେତେବେଳେ ଇନକ୍ୱାରି କରାଗଲା ଆମର ସାଇବର PS through, cyber ଆଇଆଇସିଙ୍କ ଲିଡ଼ିଂରେ, ସେଟାରେ ଆମେ ଜାଣିପାରିଲୁ କି କିଛି ଆମର ସୁତପଡ଼ାରେ ଗୋଟେ ପେଗମାଟାଇଟ୍ ବୋଲି ଅଫିସ୍ ଖୋଲିଛନ୍ତି। ତା ଭିତରୁ ଯେଉଁ ପ୍ରଶାନ୍ତ ମେହେର ଆଉ ତାଙ୍କର ଅଦର ଆସୋସିଏଟ୍ସ ଗୋଟେ ଫେକ୍ କ୍ରିପ୍ଟୋ କରେନ୍ସି ଲଞ୍ଚ କରିଥିଲେ ଜୁଲାଇ 2022 ମାସରେ। ତାର ନାଁ ଥିଲା ଡାଇକନ୍ କଏନ୍। ସେ କ୍ରିପ୍ଟୋ କରେନ୍ସି ତାଙ୍କେ ଯେଉଁ ପ୍ଲାନ୍ ଥିଲା, 1000 କରୋଡ଼ କଏନ୍ସ ସେମାନେ ଲଞ୍ଚ କରିଥାନ୍ତେ। ତା ଭିତରୁ ସେମାନେ 1.5 କରୋଡ଼, 1.5% କଏନ୍ସ ମାର୍କେଟରେ ସର୍କୁଲେସନରେ ଆଣିଥିଲେ। ସେ କଏନ୍ସ ଜରିଆରେ ତାଙ୍କେ ଆପ୍ରକ୍ସିମେଟଲି 12ରୁ 15 କରୋଡ଼ ରୁପିଜ୍ ଅଲଗା ଅଲଗା ଇନଭେଷ୍ଟର୍ସ ଥ୍ରୁ କଲେକ୍ଟ କରିଥିଲେ। ଇଏ ଇନଭେଷ୍ଟମେଣ୍ଟ ମାଧ୍ୟମ ପାଇଁ ଏଇଟା ମାସ୍କିଂ କରିବା ପାଇଁ ତାଙ୍କେ ଗୋଟେ multi level marketing company launch କରିଥିଲେ, ଯାହାର ନାଁ ହେଉଛି ପେଗମାଟାଇଟ୍ ସଷ୍ଟେନେବଲ୍ ସଲ୍ୟୁସନ୍ସ ଲିମିଟେଡ଼ ପ୍ରାଇଭେଟ୍ ଲିମିଟେଡ଼। ସେ ଭିତରୁ ସେମାନେ ଅଲଗା ଅଲଗା ଏଜେଣ୍ଟମାନଙ୍କୁ ଅଲଗା ଅଲଗା ଜାଗାରେ ଯାଇକି ମିଟ୍ କରିକେ ତାଙ୍କୁ ତାଙ୍କର କେମିତି କରେନ୍ସି ୱାର୍କ କରୁଛି ସେଇଟା ବୁଝେଇକେ, ଆଉ କେମିତି ତାର ଭ୍ୟାଲ୍ୟୁ ଯେତେବେଳେ ଲଞ୍ଚ କଲେ ଏମାନେ ଜୁଲାଇ 2022ରେ, ତାର ଭ୍ୟାଲ୍ୟୁ 10 ପଇସା ଥିଲା, ତାର କେମିତି ଆପ୍ରିସିଏଟ୍ ହେଇକି 50 ପଇସା, ଏବେ ଯେଉଁ ଆଜ୍ ଅନ୍ ଡେଟ୍ ପର୍ଯ୍ୟନ୍ତ 80 ପଇସା, 85 ପଇସା ପର୍ଯ୍ୟନ୍ତ ହେଇଯାଇଛି। ଏଇଟା ଲୋକଙ୍କୁ ଦେଖାଉଥିଲେ କି ଏତେ ରିଟର୍ଣ୍ଣ ଆସୁଛି। ତା ପାଇଁ ଲୋକଙ୍କୁ ଆହୁରି ୟା ଭିତରେ ଇନଭେଷ୍ଟ କରିବା ପାଇଁ ପ୍ରଲୋଭନ ଦେଖାଉଥିଲେ। ତ ୟାଙ୍କର ଯେତେବେଳେ ଆମେ ଇନଭେଷ୍ଟିଗେସନରେ ବାହାରିଲା କି ଆକ୍ଚୁଆଲି ତାଙ୍କେ ଲଞ୍ଚ ବେଳେ କିଛି କ୍ରିପ୍ଟୋ କରେନ୍ସି ନଥିଲା, ଖାଲି ଗୋଟେ ଡାଇକନ୍ ଟୋକନ୍ ବୋଲି ସେମାନେ ଲଞ୍ଚ କରିଥିଲେ। ତାପରେ ସବସିକ୍ୱେଣ୍ଟ ଜୁଲାଇରେ, ଜୁଲାଇ 2022ରେ, ଅଗଷ୍ଟରେ ତାର ଗୋଟେ କଏନ୍ସ ବିଟ୍ ବୋଲି ଏକ୍ସଚେଞ୍ଜ ଅଛି, ତା ଉପରେ ଲିଷ୍ଟିଂ କରିଛନ୍ତି ପଇସା ଦେଇକି। ତାପରେ ପରେ ତାଙ୍କ ନିଜର ସେମାନେ ଗୋଟେ ଏକ୍ସଚେଞ୍ଜ ଖୋଲିଛନ୍ତି। ସେଇ ଏକ୍ସଚେଞ୍ଜର ମେନ୍ ତାଙ୍କର ହେତୁ ଥିଲା କି ଯେଉଁ କଏନ୍ସ ଅଛନ୍ତି, ସେ କଏନ୍ସର ଭ୍ୟାଲ୍ୟୁ ଆର୍ଟିଫିସିଆଲି ସେମାନେ ମ୍ୟାନିପୁଲେଟ୍ କରିଥିଲେ। ଯେତେବେଳେ ଆମେ ସେ କଏନ୍ସର ଡିଷ୍ଟ୍ରିବ୍ୟୁସନ୍ ବାହାର କଲୁ, ତ ମେଜରିଟି କଏନ୍ସ ତାଙ୍କର ଫ୍ୟାମିଲି ମେମ୍ବର୍ସ ଆଉ ଏମାନଙ୍କୁ ଯେଉଁ ଲୋକଙ୍କ ଠାରୁ ପଇସା ଆସିଛି, ସେ ହିଁ ପଇସା ତାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିକି ତାଙ୍କୁ ସେ କଏନ୍ସ କିଣିବା ପାଇଁ ଏମାନେ ରାଜି କରିଥିଲେ। ତା ଭିତରୁ ସେ କଏନ୍ର ଭ୍ୟାଲ୍ୟୁ ଆପ୍ରିସିଏଟ୍ କରିକି ଯେମିତି 10 ପଇସାରୁ ନେଇକି 80 ପଇସା, 90 ପଇସା ପର୍ଯ୍ୟନ୍ତ ନେଇଯାଇଛନ୍ତି।
ବଲାଙ୍ଗୀରରୁ ସାବିର ଅଲିଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।